ବୁଢ଼ୀମା ସକାଳୁ ସକାଳୁ ଦାନ୍ତ ଘଷୁଛି, ଖାଇବ ବୁଢ଼ୀମା ଆଉ ନାଇଁ ବୁଢ଼ୀମା? ଆଉ ଏଇଟା ଆମର ଭେଣ୍ଡି ଗଛରେ ଆଡ଼ିକି ଆଡ଼ିକି ହେଇସାରିଲାଣି। ବାପା ଯୋଉ ରୋଇଥିଲେ ଏବେ ଆଣିକିନି। ଏରା ବୁଢ଼ୀମା ଆଉ କେତେ ଦିନ ଲାଗିବ ବଡ଼ ହେବା ପାଇଁ?
ମାସେ 15 ଦିନ।
ଆହୁରି 15 ଦିନ ଲାଗିବ। ଆଉ ଏତିକି ବଡ଼ ବଡ଼ ହେଇସାରିଲାଣି।
ବଡ଼ ହବା ନାଇଁ ଏରା।
ଦେଖିବାକୁ ପଡ଼ିବ ମୋ ବୁଢ଼ୀ ମାର ଏବେ ଶାଗ ତୋଳା ସରିଗଲା। ଆଉ ଶାଗ ତୋଳିବୁ ବୁଢ଼ୀ କି?
ଆଉ ନାହିଁ।
ହେଇଗଲା, ଶାଗ ତୋଳା ସରିଗଲା। ମୋ ବୁଢ଼ୀ ମା ଆଉଛି ଆଉ ଏତିକି ଆଜି ଶାଗ ଭଜା ହବ। ଆଉ ମୋ ବୋଉ ମୋ ପାଇଁ ବାଢ଼ି ଦେଇଛି ରୁଟି ଆଉ ଆଳୁ ଭଜା, ମାନେ ଖାଇବି। ଆଉ ରୁଟି ଆଳୁ ଭଜା ମୋ ପାଇଁ ରେଡ଼ି। ଆଉ ଏବେ ଆମର ଚୁଲି ଲାଗିଛି, ହଉଛି। ଆଉ ଆମର ଏବେ ଆଜି କରାହଉଛି, ଗାତ କରାହେଇଛି, ଏଠାରେ ଖୁଣ୍ଟ ପୋତା ହଉଛି ତ ସେଥିପାଇଁ। ଆଉ ଏଠି ଗୋଟେ ଖୁଣ୍ଟ ପୋତା ସରିଲାନି ଅଲରେଡ଼ି ଗାତ କରିକିନି। ଆଉ ମୋ ବୋଉ ଏଠି ଆଣି ସାରିଲାନି ଶାଗ ଧୋଇକିନି, ଭାତ ଧୋଇକିନି, ଚାଉଳରା ଧୋଇକିନି। ଆଉ ଏବେ ଚାଲିଛି ଆଉ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଚଲେଇଛନ୍ତି ଆମର।
ସେଟା ବନ୍ଦ କଲୁ, ବାହାରେ ରହିବା ଦରକାର।
ଆଉ ଏବେ ସେଣା ଚାଲିଲା। ଆଉ ଏବେ ୟାର କାର୍ଯ୍ୟକ୍ରମ ଚାଲିବ। ଆଉ ମାଟି ପୁରା ଚାଲିଲା ଏବେ। ଆଉ ଏବେ ଏଇ ପଟର କାର୍ଯ୍ୟକ୍ରମ ଚାଲିବ। ଆମ ବୁଢ଼ୀ ମା ଆମ୍ବ ସେରା ଦେଇକିନି ଆଇଲା।
ହଁ।
ବୁଢ଼ୀ, ଆମ୍ବ ସେରା ଦେଇଦେଲୁ କି?
ନାଇଁ, ରାଖିଥିଲି।
ଓହୋ, ହେରା ଚିପି ସାରିଲାନି, ହେରା କରିସାରିଲାନି, ଝୋଳ ବାକି ସାରିଲାନି ଆମ୍ବର ଆଉ ନାଇଁ। ମୋ ବଡ଼ ଭାଇ ଆଜି ଯିବ ଡ୍ୟୁଟି, ଫାଷ୍ଟ ଡ୍ୟୁଟି, ସେଥିପାଇଁ ବୁଟ୍ ଫୁଟ୍ ପିନ୍ଧୁଛି। ଆଉ ବଡ଼ ଭାଇ ଯାଉଛି ଏବେ ଡ୍ୟୁଟି, ଫାଷ୍ଟ କିନି ଆଜି
ଟୋପିଟା ମୁଣ୍ଡେଇକି କରିଦେଲା।
ଯାଉଛି। ଆଉ ଦେଖ ଯାଉଛି ଏବେ ଡ୍ୟୁଟି। ଆଉ ବୁଢ଼ୀ ମା ଆଣୁଛି ଆଜି କିଣିକିନି। ବୁଢ଼ୀ ଆଣିଲୁ?
ମା, ଗଛ ଭାଙ୍ଗିଗଲା।
ଗଛ ଭାଙ୍ଗିଗଲା ଯେ କେତେ ଖୁସି ଅଛୁ। ମୋ ବୁଢ଼ୀ ମା ଏଇଟା ଆଣିଛି। ଆଉ ଗଛ ଭାଙ୍ଗିଲା, ହେଇନଥିଲା କଷିଟା ପୁରା ନାଇଁ।
ହଁ।
ଆଉ
ଖସିନି ମରା ବଢୁନି।
ହେଇଯିବ ଯାହା ଆଉ 3-4 ମାସ ଯାକେ ଆଉ ହାଟ କରିବାକୁ ପଡିବନି, ଆମର ହେଇଗଲା। ଆଉ ଏପଟେ ମୋ ଅପାର ରୋଷେଇ ସରିଲା ପା।
ଭାତ।
ଭାତ ଗାଳୁଛି, ତାର ଡେଲି ଡ୍ୟୁଟି ଏଇଟା, ନହେଲେ ନାହିଁ ଦରମା କାଟା ହବ ଏଇଥିପାଇଁ। ଆଉ ଏପଟେ ଆଳୁ ଭଜା କରାହବ ପାଇଁ କାଟା ହେଇଛି।
ଆଳୁ ଭଜା ହେଇଠି ଶାଗ।
ଆଉ ଏଠିକାର ଆମର ଶାଗ ରଖା ହେଇଛି, ଶାଗ ଭଜା କରାହବ ଆଉ ଟିକେ ପରେ। ଆଉ ବୁଢ଼ୀ ମା ଏବେ ଆମ୍ବ ସେରା ଦଉଛି। ଏ ବୁଢ଼ୀ ହେ ଆରଟା ଆଉ ଦବୁନି?
ଦେଲିନି।
ଓ, ଏଠିରେ ଦିଆ ସରିଲାନି, ଆଉ ଏଠିରେ ଦିଆ ଚାଲିଛି ଏବେ। ଆଉ ଏପଟେ ଏରା କାଟିକିନି ଏରା ଶୁଖା ହେଇଛି। ଆଉ ମୋ ଅପା ଆମ୍ବ ଖାଉଛି। ଅପା, ଆମ୍ବ ଖାଇକିନି କେମିତି ଲାଗୁଛି?
ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି।
ଟେଷ୍ଟି ଟେଷ୍ଟି ଲାଗୁଛି। ଆମ୍ବ ଖାଇକିନି ଆମ ଆମ୍ବ ମାନେ ମ୍ୟାଙ୍ଗୋ ପିଇଲା ନେକେ ଲାଗୁଥିବ ଆଉ ନା।
ଆଉ।
ଦେଖ ତ, ବାପା ଏବେ ବାହାରି ଗଲେ, ଆଣିବେ ମୁଢି ଆଉ ବେପାରକୁ ଯିବେ କାଲି। ଆଉ ସେଥିପାଇଁ ଆଜି ପାଇଁ ଆଜିଠୁ ଆଣିକି ରଖିବେ। ଆଉ ଆମ ଘରେ ଆଜି କଣ ନୂଆ କାର୍ଯ୍ୟକ୍ରମ ଚାଲୁଛି?
ନୂଆ ନୂଆ ଆଇଟମ ହଉଛି, ନୂଆ ନୂଆ ନୂଆ।
କଣ ଏଇଟା ହଉଛି?
ଆମ୍ବୁଲ କରାହଉଛି।
ଆମ୍ବୁଲ ବନା ହଉଛି।
ଖଟା କୁହ।
ଖଟା କୁହ।
ଆମ୍ବୁଲ କିଏ କହୁଛି?
ଆମ୍ବୁଲ ହେଲେ କେହି ବୁଝିପାରିବେନି, ଏରା ଓଡିଆରା ନାହିଁ।
ଖଟା ନା ଆଉ ଆମ୍ବୁଲ କହିଛି? ଆଉ କିଏ ଆମ୍ବୁଲ କହୁଛି ମୋ ଦୁନିଆରେ?
ଆମ୍ବୁଲ କହିଛି। କେହି କହୁନାହାନ୍ତି ନାଇଁ?
ନା, ବୁଢୀ ବି କହୁନାହାନ୍ତି ଆଉ।
ଆଜି
ସୁନ୍ଦର ହେଲା ଏ ମଣିଷ ଶୁଖେଇ ଦେଇକିରି ବଇଛି।
ହଉ, ଲୁଣ ପକାବୁ।
ଶାଶୁ ଯେତେବେଳେ ଥିଲେନି ଏ ଆମ୍ବୁଲ ଫେରାଟା ତିନିଥର ଖାଇବ ବୁଢୀ।
ତୁ ଛାଡ଼ା ପକନି ଆଉ
ମୋ ବୁଢୀ ଆସି କହୁଛି ଏଇଟା ଆଉ।
ନାନୀ ମରା ମୁଁ।
ଏଟା ହେଇଗଲା ପୁରା ରେଡି। ଏବେ ତାକୁ ଗୁଡା ହବ।
ଏଇଥିରେ ପାଣିଟା ଦେ।
ଆଉ